जी, मेरा नाम विशाल गुजर और मैं नुसी में National Union Seafarers of India नुसी में मुंबई में मेन ऑफिस में बैठता हूँ as a organizer and NUSI youth convener।
और क्या प्रोग्राम क्या था इधर?
आज का प्रोग्राम जो है वो सीफेरर को फैमिली एंड सीफेरर को गेट टुगेदर था। उनके फैमिली में और सीफेरर को अवेयरनेस के बारे में बात करना था और जो दूरियां बनी हुई थी, थोड़ी सी, थोड़े से कटे हुए थे हमारे से उड़िया सीफेरर, तो उनको साथ हम लोग आके उनके साथ गेट टुगेदर, उनके साथ और सारा फैमिली के साथ रिश्ता जोड़ना का कोशिश किया हम लोगों ने।
सर, आगामी लक्ष्य आपका क्या रहेगा और जो भी स्टूडेंट्स लोग हैं आपसे जुड़ना चाहते हैं, उनके लिए मैसेज क्या रहेगा?
हमारा मैसेज यही है, हम लोग नुसी से है एज अ ट्रेड यूनियन। 129 साल पुराना ट्रेड यूनियन है, आईटीएफ के साथ एफिलिएट है, इंटरनेशनल ट्रांसपोर्ट फेडरेशन के साथ। तो जितने भी फॉरेन फ्लैग के जो वेसल्स चलते हैं, उनके ऊपर जो नुसी का एग्रीमेंट होता है और जो हमारे इंडियन सी फेरर्स है उसके अंदर काम करते हैं, उसमें ओडिया सी फेरर्स का भी अच्छा खासा योगदान है। उनका काफ़ी योगदान सराहनीय जैसा है और अच्छी खासी तादाद में काम करते हैं, लेकिन एकजुट नहीं है। उनको हम लोग एक साथ लेके आ रहे हैं। उनके फैमिली के लिए जो कुछ भी नुसी की तरफ से जो वेलफेयर स्कीम्स मिलती है, मेडिकल हो गया, एजुकेशन हो गया, उनके हॉलीडे होम्स हो गया, तो ये सारी चीज़ों का अवेयरनेस हम लोग लेके आ रहे हैं। उसके साथ साथ जो युवा है, जो नया युवा जो गलत राह पे जा रहा है, किसी एजेंट के पास फंसता है और उनके पैसे का और उनका जो मिसयूज़ किया जाता है, उसके बारे में अवेयरनेस। और उनका मेजर रोल है कि स्किल डेवलपमेंट, वो अपने स्किल को कैसे अपग्रेड करके अपना जॉब को सिक्योर कर सकते हैं और अच्छा खासा लाइफ जी सकते हैं, उसके बारे में।
ଗୌତମ କୁମାର ବେହେରା। ମୁଁ ଜଣେ ବିଜନେସମ୍ୟାନ୍, କିନ୍ତୁ ଏ ନୁସି ମୋର ଗୋଟେ ସାଙ୍ଗ ସେଥିରେ ଅର୍ଗାନାଇଜ୍ କରିଥିଲେ। ମୋତେ କହିଲେ ସେଠି ଯାଇକି ଆମେ ଅର୍ଗାନାଇଜ୍ କେମିତି ବଢ଼େଇବା। ମୁଁ ଆସିଥିଲି ତ ମୁଁ ଦେଖିଲି ଆମ ଓଡ଼ିଶା ପାଇଁ ଆଉ ଭୁବନେଶ୍ୱର ପାଇଁ ଏଇଟା ଗୋଟେ ସୁଯୋଗ, କାହିଁକିନା ନୁସି ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍। ଏଇଟା 1896 ମସିହାରୁ ୟାଙ୍କର ଅର୍ଗାନାଇଜେସନ୍। ଏଇଟା ଯେତେ ସିପ୍ କମ୍ପାନୀ ଅଛି ୱାର୍ଲଡ଼ରେ, ତାଙ୍କର ଅର୍ଗାନାଇଜେସନ୍ ଏଇଟା ହେଉଛି ନୁସି ତା ନାମ। ତ ତେଣୁ ଆମ ଇଣ୍ଡିଆରେ ଏଇ ଅର୍ଗାନାଇଜେସନ୍, ନୁସିର ଅର୍ଗାନାଇଜେସନ୍ ଇଣ୍ଡିଆର ଚିଫ୍ ଯିଏ, ତା ଜେନେରାଲ ସେକ୍ରେଟାରୀ ଯିଏ, ସେ ପ୍ରଥମେ ତାଙ୍କୁ ପଠେଇଛନ୍ତି, କିଛି ଲୋକଙ୍କୁ ପଠେଇଛନ୍ତି, ଯାଇକି ସର୍ଭେ କର, ସର୍ଭେ କରିକି ଅଫିସ୍ କେଉଁଠି ହେବ ଦେଖ। ଦେଖିକି ଆମର ୟା ଅଫିସ୍ ହେବା ଦ୍ୱାରା କ'ଣ ହେବ ନା, ଯାଇକି ଆମ ପିଲାମାନେ ଯାଉଥିଲେ ବମ୍ବେରେ ଯାଇକି କେଉଁ ମାନେ ମିଡ଼ିଆ ଦ୍ୱାରା, ସରି, ଯେଉଁ କଇ ଲୋକକୁ ଯାଇକି ପଇସା ଦେଉଥିଲେ ଯେ ପଇସା ଦେଇକି ସେ ଲୋକ ଚାକିରି ଦେଉନଥିଲା, କ'ଣ ହେଉଥିଲା ନା ସେ ଖାଇଯାଉଥିଲା ପଇସା। ତ ବର୍ତ୍ତମାନ କ'ଣ ଡାଇରେକ୍ଟ ଏମାନେ ଏଇଠି ଆମର ପୋଷ୍ଟିଂ କରିବେ ଯେ କି ପଇସା କ'ଣ ହଁ, ବ୍ରୋକର ମାନେ ସବୁ ପଇସା ନେଇକି ଏବେ ଡାଇରେକ୍ଟ ଆମ ଭୁବନେଶ୍ୱରର ପିଲାମାନେ ଏଇଠି ଜଏନ୍ ହେବେ, ଭୁବନେଶ୍ୱରରୁ ପିଲାମାନେ ଚାକିରି ପାଇବେ।
ବ୍ରୋକର ମାନେ ପଶିଯାଉଥିଲେ।
ସବୁ ଯିଏ ଯିଏ ସିପ୍ରେ ଯିବେ, ଭୁବନେଶ୍ୱର ଯିବେ। ତାହେଲେ ଆମ ଓଡ଼ିଶା ପାଇଁ ଏଇଟା ଗର୍ବ ଆଉ ଏଇଟା ଖୁସିର ଖବର। ଏଇଟା ଗୋଟେ ଆମେ
ଶିପିଂ ଇଣ୍ଡଷ୍ଟ୍ରିରେ ନିହାତି ଭାବରେ କିଛି ପରିବର୍ତ୍ତନ ଆସିବ।
ନିଶ୍ଚିତ ଭାବରେ ଆମର ଯେଉଁ ସିପିଂ ଇଣ୍ଡଷ୍ଟ୍ରିରେ ଡେଭଲପ୍ ହେବ। ଏଠି ବି ଆମର ବି ଧୀରେ ଧୀରେ ପୋର୍ଟ ସଂଖ୍ୟା ଆମର ଧୀରେ ଧୀରେ ବଢ଼ିଯାଉଛି। ଏବେ ଚାରି ପାଞ୍ଚଟା ଆମର ଭୁବନେଶ୍ୱରରେ ଏବେ ମାନେ ଏଇ ଯେଉଁ ଓଡ଼ିଶାରେ ପୋର୍ଟ ହେଲାନି ନାହିଁ। ଧୀରେ ଧୀରେ ନିଶ୍ଚିତ ମାତ୍ରାରେ ଡେଭଲପ୍ ହେବ। ଆମ ପିଲାମାନେ ବମ୍ବେରେ ଯାଇକି 2 ଦିନ, 3 ଦିନ, 4 ଦିନ ଲେଖା ପଡ଼ି ରହିକି ଚାକିରି ପାଉଥିଲେ, ଏଠି ଡାଇରେକ୍ଟ ଆସିଲେ, ଇଣ୍ଟରଭ୍ୟୁ ଦେଲେ, ଦେଇକି ମାନେ ପାଇଲେ, ଜବ୍ ପାଇଲେ। ଏହା ମଧ୍ୟ କ'ଣ ଆଙ୍କର ଯେଉଁ ନୁସିର ଯେଉଁ ଅଛି ଯେ ମେଡ଼ିକାଲ ଫେସିଲିଟି, ଯିଏକି ବର୍ତ୍ତମାନ ଯେ ରିଟାୟାର୍ଡ଼ ହେଇକି ଯାଇଛନ୍ତି, ଯେଉଁମାନେ ସେ ସିପ୍ରେ କାମ କରିଛନ୍ତି, ରିଟାୟାର୍ଡ଼ ହେଇଛନ୍ତି ଯେଉଁମାନେ, ସେ ପିଲାମାନେ ଭଲ ପାଠ ପଢ଼ୁଛନ୍ତି କି ନାହିଁ, ତାଙ୍କର କ'ଣ ମେଡ଼ିକାଲ ଫେସିଲିଟି, ତାକୁ ମଧ୍ୟ ଡୋର୍ ଟୁ ଡୋର୍ ଯାଇକି ମାନେ ତାକୁ ସର୍ଭେ କରିକି ତାଙ୍କୁ ମଧ୍ୟ ହେଲ୍ପ କରିବେ। କେତେ 5,000, 6,000 ପର୍ ମନ୍ଥ ତାଙ୍କୁ ଦେବେ ବୋଲିକା ମୁଁ ମଧ୍ୟ ଯାହା ଶୁଣୁଥିଲି ମୁଁ। ତେଣୁ ଏହାଦ୍ୱାରା କି ବହୁତ ମାତ୍ରାରେ ଉପକୃତ ହେବ ଆମ ଓଡ଼ିଶାରେ ପିଲାମାନେ, ବହୁତ ପିଲାମାନେ ଏଥିରେ ଡେଭଲପ୍ ପାଇବେ।
ମୋର ସାମ୍ବାଦିକ ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।
କଣ କହିବେ ଆଜି ନୁସି ତରଫରୁ ପ୍ରୋଗ୍ରାମ?
ନୁସି ତରଫରୁ ଆଜି ଯେଉଁ ଅର୍ଗାନାଇଜ ଯେଉଁ ଗଠିତ ଏଠି ମାନେ ମିଟିଂ ହେଇଥିଲା, ଲୋକମାନେ କେମିତି ଆୱାରନେସ୍ ହେବେ, ମାନେ କେମିତି ଯେଉଁଟା ବେନିଫିଟ୍ ନୁସି ଦେଉଛି ତା ବିଷୟରେ ଜାଣିପାରିବେ, ସେଥିପାଇଁ ଏ ମିଟିଂ ମାନେ କରାଯାଇଥିଲା।
ସବୁ କିଛି ବ୍ରୋକର ମାନେ ପଶିକି ପଇସା ଲୁଟି ନେଉଛନ୍ତି ଚାକିରି ଦେବେ ନାଁରେ, ଠକୁଛନ୍ତି, ଶିକାର ହଉଛନ୍ତି ଯେଉଁମାନେ ଯୁବପିଢ଼ି ମାନେ, ତାକୁ ନେଇ କଣ କହିବେ, ସଚେତନତା କରିବେ ଆପଣ?
ମୁଁ ଏତିକି କହିବି, ବ୍ରୋକରମାନଙ୍କୁ ପଇସା ଦିଅ ନାହିଁ। ଆଉ ସମସ୍ତେ ଆସନ୍ତୁ ନୁସି, ଆମର ତ ୟୁନିୟନ୍ ଅଛି ନୁସି, 129 ବର୍ଷର ୟୁନିୟନ୍। ଆସନ୍ତୁ, ୟୁନିୟନରେ ମେମ୍ବରସିପ୍ ହୁଅନ୍ତୁ। ୟୁନିୟନ୍ ସହିତ କଥାବାର୍ତ୍ତା କରି କେଉଁ କମ୍ପାନୀ ଗଲେ ତୁମେ ଜବ୍ ପାଇପାରିବ, ୟୁନିୟନ୍ ହିଁ କଥାବାର୍ତ୍ତା କରି ତାକୁ ଜବ୍ ଦିଲେ।
ଆ ଦ୍ୱାରା କିଛି ପିଲାମାନଙ୍କର କିଛି ବହୁତ କ୍ଷତି ହଉଛି?
ନା, ଆ ଦେହରେ କି ହଁ, ବହୁତ କ୍ଷତି ତ ହେଉଛି। ଯେଉଁମାନେ ଏଜେନ୍ସି ମାନେ ପଇସା ନେଇକରି ଫସେଇ ଦେଇକିରି ପଇସା ନେଇ ପଳାଉଛନ୍ତି। ପିଲାମାନେ ବର୍ବାଦ ହେଇଯାଉଛନ୍ତି। ହଁ, ସେମାନେ ରାଇଟ୍ ୱେରେ ପାଇପାରୁନାହାନ୍ତି। ରାଇଟ୍ we କ'ଣ? ଆମ ଏଇଭଳିଆ ଯୁବପିଢ଼ି ମାନେ ତ ଆମ ଛୋଟ ଭାଇମାନଙ୍କୁ ନେଇକିରି ୟୁନିୟନ୍ ଥ୍ରୁରେ ଗଲେ ଜବ୍ ଫ୍ରିଲି ପାଇପାରିବେ, ପଇସା କାହାକୁ ଦେବାର ନାହିଁ ଏଠି।
भाई, आप लोग आया यहाँ पर और आप लोगों का धन्यवाद।
मतलब मकसद क्या है यहाँ पर आने का और क्या इरादा रहेगा?
एक्चुअली हमारा मकसद ये है कि हमारे जनरल सेक्रेटरी मिलिंद सर, उनका एक आदेश है कि जो भी हमारे पेन इंडिया में हर एक स्टेट में हम लोग जाते हैं, लेकिन अभी उड़ीसा में हम लोग आया नहीं और हमारे जो सीफेयर है वो इकट्ठा नहीं हुआ। इसकी वजह से हम लोग डोर टू डोर सीफेयर के फैमिली से मिलना और उनको जो भी हमारा एक्टिविटी है उनको बताया कि क्या क्या है हमारा एक्टिविटी, जो हमसे जुड़े और उनको मार्गदर्शन दिए और कोई भी प्रॉब्लम ऐसा है तो नुसी से आप टच रखो। ये हमारा जनरल सेक्रेटरी का आदेश था।
सर, क्या क्या प्रॉब्लम है जब सीफेयर्स से आप माने मीटिंग हुआ आपका, अरेंज हुआ, लोगों से मिले, उनका बेसिक्स प्रॉब्लम मतलब क्या क्या प्रॉब्लम है?
हाँ। बेसिक है कि उनका कम्युनिकेशन बिना कम्युनिकेशन बराबर नहीं था, इसके वजह से उनको जो उनका प्रॉब्लम वो सॉल्व नहीं हुआ। Thank you.